ହେଲେ ଉତ୍କଳିଆ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ଲୋକ, ଆଉ କିଛି ଅଧିକ ନାହିଁ।
ବର୍ତ୍ତମାନ ଆପଣ ଆମର ଯେଉଁ କରୋନା ଆଳରେ ବର୍ତ୍ତମାନ ଯେଉଁ ଧର୍ମ ଉପରେ କୁଠାରଘାତ ହେଉଛି, ହିନ୍ଦୁ ଧର୍ମ ଉପରେ ବିଭିନ୍ନ ପର୍ବପର୍ବାଣି ବନ୍ଦ କରିବା ଠାରୁ ଲଗେଇକିରି ଶ୍ରୀମନ୍ଦିରରେ ଯେଉଁ ପ୍ରବେଶ ନିଷେଧ ବାବାଜୀମାନଙ୍କୁ ଯେଉଁ କରାଯାଉଛି, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ବାବାଜୀ ମାନେ ନୁହଁ, ଖାଲି ଆମ ଜଗନ୍ନାଥ ମନ୍ଦିରରେ ଯାହା ଚାଲିଛି, ଆମେ ତ ସରକାର ବିରୁଦ୍ଧରେ କହିବାକୁ ଚାହୁଁନା, କିନ୍ତୁ ଗଣତନ୍ତ୍ରରେ ମଣିଷମାନଙ୍କୁ ଯଦି ବା ଭାରତରେ ଲୋକମାନଙ୍କୁ ଯେଉଁ ମୌଳିକ ଅଧିକାର ଦିଆଗଲା, ଧର୍ମଗତ ଅଧିକାର, ଆମ ସରକାର ଆମଠୁ ଛଡ଼େଇ ନେଇଛି। କିପରି ନା ନିରାଶ୍ରୟ ଏବଂ ଜଗଦୀଶ ରଖିବା। ଯେତେବେଳେ ମଣିଷ ନିରାଶ୍ରୟ ହେଇଯାଏ, ସେ ଜଗଦୀଶ ପାଖକୁ ଯାଇ ହାତ ଟେକେ। ଏଠି ଜଗନ୍ନାଥଙ୍କ ଠାରୁ ଭକ୍ତମାନଙ୍କୁ ଅଲଗା କରାଯାଉଛି। କଟକଣା କରିବା ନାଁରେ ବର୍ତ୍ତମାନ ଲୋକମାନଙ୍କୁ ସବୁଥିରେ ବନ୍ଦ କରିଦିଆଯାଉଛି। ତାଙ୍କ ମନରେ ଆଘାତ ଦେଉଛନ୍ତି। ଭଗବତ ପ୍ରିୟ କରିବା ପରିବର୍ତ୍ତେ ଲୋକଙ୍କୁ ଅଣ୍ଡା ଖାଅ, ମାଛ ଖାଅ, ମାଂସ ଖାଅ, ନିଜ ରାକ୍ଷସ ହେଇଯାଅ, ଅସୁର ହେଇଯାଅ। ବର୍ତ୍ତମାନ ଧର୍ମ, ସଭ୍ୟତା, ସଂସ୍କୃତି ବୋଲି କିଛି ନାହିଁ। କାରଣ ପୁରୀ ଜଣେ ଧାର୍ମିକ କ୍ଷେତ୍ର ବୋଲି ପରିଚୟ ନାହିଁ। ଏଠି ଟୁରିଜିମ୍ ସେଣ୍ଟର ହେଇଛି, ପର୍ଯ୍ୟଟନ କେନ୍ଦ୍ର ହେଇଛି। ଏଠି ଲୋକ ବୁଲିବାକୁ ଆସିବେ, ଜଗନ୍ନାଥଙ୍କୁ ବୁଲେଇକି ଦେଖି ଯିବେ। ସେଥିପାଇଁ ବର୍ତ୍ତମାନ କଳୁଷିତ ହେଇଗଲା ଜଗନ୍ନାଥ ମନ୍ଦିର।
ମାନେ ଆପଣ କହିବା କଥା, ପୁରୀ ଏକ ତୀର୍ଥକ୍ଷେତ୍ର ନ ହୋଇ ବର୍ତ୍ତମାନ ଗୋଟେ କେବଳ ପର୍ଯ୍ୟଟନ
ପର୍ଯ୍ୟଟନ କେନ୍ଦ୍ର ବୋଲି ଓଡ଼ିଶା ସରକାର ଲେଖୁଛନ୍ତି, ଓଡ଼ିଶା ଟୁରିଜିମ୍ ବୋଲି ଲେଖୁଛନ୍ତି। ଯଦି ଧାର୍ମିକ କ୍ଷେତ୍ର ଲେଖିଥାନ୍ତେ, ତୀର୍ଥ କ୍ଷେତ୍ର ଲେଖିଥାନ୍ତେ ବା ଧାମ ଗୋଟେ ଲେଖିଥାନ୍ତେ, ଏଇଟା କଳିଯୁଗର ଶେଷ ଧାମ ବା ଆମର ଜଗନ୍ନାଥ ଧାମ ହୁଅନ୍ତି ଚାରି ଧାମର ଶେଷ ଧାମ, ଗୋଟେ ପବିତ୍ରତା ଥାନ୍ତା। ଏଠି ପବିତ୍ରତା ବୋଲି କିଛି ନାହିଁ, ସଭ୍ୟତା ସଂସ୍କୃତିର ବୋଲି କିଛି ନାହିଁ। ସବୁକୁ ବୁଡ଼େଇ ଦେଲା ଏ ସରକାର। ସରକାର ଏ ଲୋକମାନଙ୍କୁ ମାନେ ଆଧ୍ୟାତ୍ମିକତା କରିବା ପରିବର୍ତ୍ତେ ବର୍ତ୍ତମାନ ନାସ୍ତିକବାଦୀ କରିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଆମେ ଦେଖୁଛେ ଯେ ଶ୍ରୀମନ୍ଦିର ଆଗରେ କିଛି ଯୋଉ ଗଛ ଥୁଆ ହେଇ ରଖା ହେଇଛି, ଯୋଉ ଜରି ଭିତରେ ବା ଯୋଉ ପ୍ଲାଷ୍ଟିକ କୁଣ୍ଡରେ ସବୁ ଗଛ ଲଗା ହେଇଛି, ଯୋଉଗୁଡ଼ା ବଢି ବି ପାରୁନାହାନ୍ତି, ସେମାନଙ୍କର ଶ୍ୱାସରୁଦ୍ଧ ହଉଛି।
ସେ ଗଛ ଗୁଡ଼ା ପକେଇଛି କେବଳ ବେକାରିଆ ଆଉ କେବଳ ହରିଲୁଟ ନାଁରେ। ଯଦି ସବୁଜ ସୁନ୍ଦର କରିବାକୁ ଯାଇଥାନ୍ତା, ତାହେଲେ ଗୋଟେ ହାଇବ୍ରିଡ୍ ଆମ୍ବ ଗଛ ଲଗେଇଥାନ୍ତା କି ଫଳ ହେଇଥାନ୍ତା, ଫୁଲ ହେଇଥାନ୍ତା, ତା ଗଛ ଛାଇ ହେଇଥାନ୍ତା, ତା ପିଣ୍ଡି ହେଇଥାନ୍ତା, ତା ମୂଳରେ ଲୋକମାନେ ବସିଥାନ୍ତେ, ମନ୍ଦିର ଭିତରେ ଗହଳି କରିନଥାନ୍ତେ। କି ବର ଗଛ ପକେଇଥାନ୍ତା, କି ଅଶ୍ୱତ୍ଥ ଗଛ ପକେଇଥାନ୍ତା, କି ଲିମ୍ବ ଗଛ ପକେଇଥାନ୍ତା, ଭଲ ଗଛ ପକେଇଥାନ୍ତା।
କୁଣ୍ଡରେ କୁଣ୍ଡରେ ଯୋଉ ଗଛ ପଡିକି ଯୋଉ ପ୍ରହସନ ଇଏ ଚାଲିଛି।
ସେଗୁଡ଼ିକ ପ୍ରହସନ, ପଇସା ହରିଲୁଟ ଖାଇବାର ନାଁରେ କିଛି କାମ ନାହିଁ। ନା ଫଳ ଅଛି, ନା ଛାଇ ଅଛି, ନା ଫୁଲ ଅଛି, ନା ସୁନ୍ଦରତା ଅଛି, ନା ତାର ସ୍ଥାୟିତ୍ୱ ଅଛି।
ତ କଥା ହଉଛି, ଏବେ ଆମେ ଦେଖିବା ଯୋଉ ମଠ ବାଡି ବି ଭାଙ୍ଗିଦେଲେ, ସେ ବିଷୟରେ ମାନେ ହଜାର ହଜାର ବର୍ଷ ଐତିହ୍ୟ ଭାଙ୍ଗିଲା।
ମଠ ମନ୍ଦିରକୁ ଏମାନେ ସୁରକ୍ଷା ଦେଇପାରିଲେନି। ଅସାମାଜିକ ଲୋକମାନେ ମଠ ମନ୍ଦିର ଧ୍ୱଂସ କଲା ବେଳେ ରାଜନୈତିକ ଲୋକମାନେ ତାଙ୍କୁ ସାହାଯ୍ୟ କଲେ। କିନ୍ତୁ ମଠ ମନ୍ଦିର ବାବାଜୀ ମାନେ ଯେତେବେଳେ କହିବାକୁ ଯିବେ, ତାଙ୍କୁ ନାନକି ବୋଉ ବିଦା କରିଦେବେ। ତାଙ୍କୁ ଆଜି ଲାଷ୍ଟକୁ କଥା ଭାଙ୍ଗିଦେଲେ। ହରିନାମ ହେବା ପାଇଁ, ଧର୍ମ ପ୍ରଚାର ପ୍ରସାର ହେବା ପାଇଁ, ଜଗନ୍ନାଥଙ୍କର ମାନେ ନୀତି ନିୟମକୁ ପ୍ରଚାର ପ୍ରସାର କରିବା ପାଇଁ ମଠ ମନ୍ଦିର ଥିଲା। ଅସାମାଜିକ ଲୋକମାନେ ତା ଭିତରେ ବସି ଯେଉଁ ପ୍ରକାର ଯାତ୍ରା କଲେ, ଇଏ ସରକାର ସେମାନଙ୍କୁ ସହାୟତା କଲା, ବାବାଜୀମାନଙ୍କୁ ସୁରକ୍ଷା ଦେଇପାରିଲାନି, ଶେଷରେ ଭାଙ୍ଗିଦେଲା। ଆଜି ବାବାଜୀମାନେ ଗଛ ମୂଳେ ପଡ଼ିଛନ୍ତି। ଆମେ ଯେମିତି ମଠରେ ଥିଲୁ, ମଠ ଭଙ୍ଗା ହେଇଗଲା, ଆସିକିରି ବାଲିଘେରି ପଡ଼ି ରହିଛି। ଆଉ କେତେବେଳେ ବାବାଜୀ ମାନେ ଅଛନ୍ତି କି କୁଆଡ଼େ ପଳେଇଲେଣି। କିନ୍ତୁ ବର୍ତ୍ତମାନ ସମୟରେ କଳିର ଶାସନରେ ବାବାଜୀ ମାନେ ଆଗ ବିଦା ହେବେ, ଧର୍ମ ଏଠି ସଂକୁଚିତ ହେବ। ଏଠି ରାଜ୍ୟ ଶାସକ ଯେଉଁମାନେ କର୍ମକର୍ତ୍ତା ହେବେ, ସେମାନେ ମୁଖ୍ୟ ହେବେ। ବର୍ତ୍ତମାନ ଧର୍ମ କ'ଣ ଅଛି?
ପୁରୀରେ ତ ଗୁଡ଼ାଏ ସମସ୍ୟା, ସମସ୍ୟା କହିଲେ ନ ସରେ। ତ କଥା ହେଉଛି, ତା ଭିତରେ ପୁରୀ ପରିବେଶକୁ ମଧ୍ୟ ଧୀରେ ଧୀରେ ମାନେ କେବଳ କିଛି ଦିନ ତଳେ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ ଯେ ପୁରୀ ହେଉଛି ମଳମୁକ୍ତ ସହର। ପୁରୀରେ ସ୍ୱଚ୍ଛତା ପାଇଁକା ମୋ ପୁରୀ ମୋ ଗର୍ବ ବା ଏମିତି କିଛି ପୋଷ୍ଟର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଚାରିଆଡ଼େ ଲଗା ହେଇଛି। ପୁରୀର ସ୍ୱଚ୍ଛତା ବିଷୟରେ ଆପଣ କ'ଣ ମତାମତ ଦେବେ?
ପୁରୀରେ ସ୍ୱଚ୍ଛତା କଲେ ଗୋଟେ କିଛି ନାହିଁ। ନରେନ୍ଦ୍ର ପୁଷ୍କରିଣୀ ଦୀର୍ଘ ଦିନ ଧରି ଉଛଳା ଚାଲିଛି। ମୂଷା ନଈ 15 ମସିହାରୁ କାର୍ଯ୍ୟକ୍ରମ ପଙ୍କ ଉଦ୍ଧାର ଚାଲିଛି। ସ୍ୱର୍ଗଦ୍ୱାର କଥା ନ କହିଲେ ଭଲ। ପ୍ରତ୍ୟେକ ସେବାୟତ ସାହିକି ଭିତରୁ ତୁମେ ଯିବ, ଯେଉଁ ଅଳିଆ ଫଳିଆ ଯେଉଁ ପ୍ରକାର ହେଇଛି, ସରକାରଙ୍କ ତାପରେ ଆଖି ବି ନାହିଁ। ଆଉ ବଡ଼ଦାଣ୍ଡ ତ ଯେଉଁ ପ୍ରକାର ଯାହା ହେଇଛି, ବଡ଼ଦାଣ୍ଡ ଆଉ ସଫେଇ ଆଉ ସବୁଜ ସୁନ୍ଦର, ଏ ନାଁରେ ହରିଲୁଟ କେବଳ କରି ସରକାର କରିଚାଲିଛି।
ଆମର ଯୋଉ ମୂଷା ନଈ ଗରୁଡ଼କୁ ଠିଆ କରିଦେଇଛନ୍ତି ମଝିରେ ଅଠରନଳା ପାଖରେ।
ବାସ୍ ବାସ୍।
ଯୋଉ ଅବସ୍ଥାରେ ଠିଆ କରିଛନ୍ତି।
କେବଳ ପଇସା ଖାଇବା ନାଁରେ 15 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ପୁନରୁଦ୍ଧାର। ମାନେ ମତେ ପ୍ରଶାନ୍ତ ମହାସାଗର ବୋଧେ ପୁନରୁଦ୍ଧାର ସରନ୍ତାଣି।
ମାନେ ନବକଳେବର ବେଳକୁ ଯେତେବେଳେ ହଜାର ହଜାର କୋଟି ଟଙ୍କା ଆସିଲା, ଚିନ୍ତା କରିଥିଲେ ସମସ୍ତେ ଯେ ପୁରୀର ଡେଭଲପମେଣ୍ଟ ହବ। ଆପଣ ଶ୍ରୀକ୍ଷେତ୍ରର ଜଣେ ବାବାଜୀ ହିସାବରେ ସବୁବେଳେ ରହୁଛନ୍ତି ଶ୍ରୀକ୍ଷେତ୍ରରେ, ତ ସେ ବିଷୟରେ ଆପଣ କ'ଣ କହିବେ?
ପୁରୀ ପାଇଁ ସ୍ୱପ୍ନ ଦେଖାଯାଉଛି, ତାଙ୍କର ପଇସା ଆସୁଛି, ସେ ପଇସାଟାକୁ ହରିଲୁଟ କରି ଖାଇଦେଉଛନ୍ତି। ପୁରୀ ଧର୍ମକ୍ଷେତ୍ର ବୋଲି ଭାବୁନାହାନ୍ତି। ଧାର୍ମିକ କ୍ଷେତ୍ର ପାଇଁ କ'ଣ ଆବଶ୍ୟକତା ଅଛି ସରକାରଙ୍କର, ସେ ଜଣା ସରକାରଙ୍କୁ ନାହିଁ। ସରକାର ତାଙ୍କର ପର୍ଯ୍ୟଟନ କେନ୍ଦ୍ର ଗ୍ରହଣ କରି ନେଇଗଲେ। ପର୍ଯ୍ୟଟକ ମାନେ ଲୋକମାନେ ବୁଲିବେ, କୋଉଠି ବସିବେ, କୋଉଠି ଖାଇବେ, କୋଉଠି ଶୋଇବେ, କୋଉଠି ପିଇବେ, ଏଇ କଥା ଚିନ୍ତା କଲେ। କିନ୍ତୁ ସରକାର କେମିତି ଆଧ୍ୟାତ୍ମିକ କାର୍ଯ୍ୟ କରିବ, ସେ ଲୋକମାନେ କରିବେ, ସରକାର ସେଥିପାଇଁ ତାଙ୍କର ଭାବନା ନାହିଁ, ଚିନ୍ତା ବି ନାହିଁ। କୋଉଠି ଭଜନ ହବ, କୋଉଠି ଟିକେ ଭୋଜନ ହବ, କି କୋଉଠି ଗାନ ଗୁଣଗାନ ହବ, କି ଜଗନ୍ନାଥଙ୍କର ଜୟଗାନ କରାଇବେ, କି ତାଙ୍କ ଗବେଷଣା କରାଯିବ। ରଘୁନନ୍ଦନ ଲାଇବ୍ରେରୀ ତାକୁ ବି ଭଙ୍ଗା ହେଇଗଲା, ବିକଳ୍ପ ହେଇପାରିଲାନି।
ଜଗନ୍ନାଥ ବିଷୟରେ ଲୋକ ଦିନକୁ ଦିନ କିଛି ଜାଣି ବି ପାରୁନାହାନ୍ତି।
ଯୋଉ ହଜାରେ ବର୍ଷର ମଠ, ଏମାର ମଠ, ଯିଏକି ମାନେ ପୁରା ଓଡ଼ିଶାରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ଖାଇବା ପିଇବାକୁ ଦେଇ ବଞ୍ଚେଇଥିଲା।
ବାସ୍, ଆଜି ମଠ ନାହିଁ। ଏମାର ମଠ ସହିତ ଜଗନ୍ନାଥ ମନ୍ଦିର ସମ୍ପର୍କ ରହିଛି, ତାକୁ ଇଏ ସରକାର ତାକୁ ନଷ୍ଟଭ୍ରଷ୍ଟ କରିଦେଲା।
ଆଚ୍ଛା, ପୁରୀର ଯୋଉ ପରିବେଶ, ବୃକ୍ଷରୋପଣ ଲଗେଇ ବିଭିନ୍ନ ବିଷୟରେ କ'ଣ ଆପଣଙ୍କର ମତାମତ?
ପୁରୀରେ କିଛି ବୃକ୍ଷରୋପଣ ହେଉନି। ପୁରାତନ ବୃକ୍ଷ ଯାହା ଥିଲା, ସମୁଦ୍ର ନିଶ୍ଚିନ୍ତ ଉଠିବ। ସମୁଦ୍ର ଲୁଣା ଜଙ୍ଗଲକୁ ରକ୍ଷା କରିବା ପାଇଁ ସରକାର କହିଲା ବେଳେ ଏଠି ଲୁଣା ଜଙ୍ଗଲକୁ ଭଙ୍ଗା ଯାଇକିରି ହଲିଉଡ କରାଯାଉଛି, ପ୍ରାକୃତିକ ପରିବେଶକୁ ନଷ୍ଟ କରାଯାଉଛି।
ଶୁଣାଯାଉଛି କ'ଣ ଗୋଟେ ଏୟାରପୋର୍ଟ ହବ ପୁରୀରେ?
ହଁ, ଶୁଣାଯାଉଛି ଏୟାରପୋର୍ଟ କୋଉଠି ହେବ ବୋଲି ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି। ମାନେ ଜମି ମାଫିଆ ମାନେ ଶିପ ସରୋବରରେ କହନ୍ତି ବାଲି ମାଫିଆ ଖାଇବେ କି ଆଉ ଜମି ମାଫିଆ ତାକୁ ଖାଇବେ କି ଜଙ୍ଗଲଟାକୁ ନଷ୍ଟ କରିକି ଦେଶଟାକୁ, ପୁରୀଟାକୁ ଧ୍ୱଂସ କରିବା ତାଙ୍କର ଇଚ୍ଛା।
କଥା ହଉଛି, ଯେତେବେଳେ ଶହ ଶହ ଏକର ଯେତେବେଳେ ଜଙ୍ଗଲ କଟା ହବ, ନିଶ୍ଚୟ ଯଦି ଏୟାରପୋର୍ଟ ହେଲା ତ କଥା ହଉଛି ଭୁବନେଶ୍ୱରରୁ ପୁରୀକୁ ଦୂରତା ଏୟାରପୋର୍ଟରୁ 60 70
ଆମର ତ ପୁରୀରେ କିଛି ଏୟାରପୋର୍ଟ ହବାର କୌଣସି କାରଣ ନାହିଁ। ଯେତେବେଳେ ହବାର ଥିଲା ଅନ୍ୟ ଆଡ଼େ ହେଲେ ଚଳିଥାନ୍ତା, କିମ୍ବା ଆମର ତ କୋଣାର୍କରେ ତ ବିଶ୍ୱସ୍ତରୀୟ କୋଣାର୍କ, ସେଠି ଗୋଟେ ହେଲିପ୍ୟାଡ୍ କଲେ ଚଳିବ, କି ଭୁବନେଶ୍ୱର ଗୋଟାକୁ ପୃଥିବୀ ସ୍ତରୀୟ କଲେ ବି ଚଳିବ। ଏଠି ଜଙ୍ଗଲ କାଟିକିରି ପୃଥିବୀକୁ, ଭାରତକୁ, ଓଡ଼ିଶାକୁ, ପୁରୀକୁ ନଷ୍ଟ କରିକିରି ଏୟାରପୋର୍ଟ କରି ବଡ଼ ବଡ଼ିଆ ବାବୁମାନଙ୍କୁ ଆଣିକିରି ପୁରୀରେ ଓହ୍ଲେଇବାର କୌଣସି ଯଥାଯଥ ନାହିଁ। ପ୍ରାକୃତିକ ନଷ୍ଟ ହେଇଯିବ। ଆଉ ବର୍ତ୍ତମାନ ଏଭ୍ରି ଆୱାର ଦି ଷ୍ଟାଇଲ, ଖରାପ ଜିନିଷଟା ବର୍ତ୍ତମାନ ଯୁଗରେ ଚାଲିଛି। ଭଲ ଧର୍ମ ଜିନିଷ ଆଉ ଅଧର୍ମ ଆଡ଼କୁ ଗତି କରୁଛି।
କ'ଣ ତାହେଲେ ୟା ପାଇଁ ଉପାୟ ସବୁ କ'ଣ?
ୟାର ପ୍ରତିକାର କେବଳ ହେଉଛି ଭଗବାନ ଜଗନ୍ନାଥ ହିଁ ସହାୟ। ୟାକୁ ଏଠି କିଛି କରିପାରିବେନି, କାରଣ ଆମ ମୁଖ୍ୟମନ୍ତ୍ରୀ ସେ ଜଗନ୍ନାଥ ବିଷୟରେ କିଛି ଜାଣିନାହାନ୍ତି। ଆଉ ବିଜୁ ବାବୁ ଥିଲେ, ସିଏ ଜଗନ୍ନାଥକୁ ଜାଣିଥିଲେ, ଓଡ଼ିଶାକୁ ଜାଣିଥିଲେ, ମୋ ଉତ୍କଳ ବୋଲି କହୁଥିଲେ। ଇଏ କିନ୍ତୁ ଜାଣିନାହାନ୍ତି। ଇଏ ପାଣ୍ଡିଆନ କଥାରେ ପରିଚାଳିତ, କାଲି ପ୍ୟାରୀ କଥାରେ ପରିଚାଳିତ। ୟାଙ୍କର କିଛି ମାଲୁମ ନାହିଁ ଧର୍ମ କ୍ଷେତ୍ର କାହାକୁ କୁହାଯାଏ, ପର୍ଯ୍ୟଟନ କ୍ଷେତ୍ର କାହାକୁ କୁହାଯାଏ, ଶିଳ୍ପ କ୍ଷେତ୍ର କାହାକୁ କୁହାଯାଏ। ୟାଙ୍କୁ ସେଗୁଡ଼ାକ ମାଲୁମ ନାହିଁ। ୟାଙ୍କଠୁ କିଛି ଆଶା କରାଯାଇ ନପାରେ। ରକ୍ଷା କରିବେ, ନହେଲେ ଆଉ କେହି ଇଏ ପୁରୀଟାକୁ, ଏ ଉତ୍କଳଟାକୁ, ଏ ଓଡ଼ିଶାକୁ କେହି ରଖିପାରିବେନି। କେବଳ ହିଁ ଜଗନ୍ନାଥ ରକ୍ଷା କରିବେ। ବଡ଼ ବଡ଼ିଆ ଯେଉଁମାନେ ମାରୁଥିଲେ ପୃଥିବୀକୁ, ପୁରୀକୁ, ସେମାନେ ଆଜି ମରିଛନ୍ତି। କେଡ଼େ କେଡ଼େ ଲୋକ ମରିଛନ୍ତି ଯେଉଁମାନେ କରୋନା ପିରିୟଡ଼ରେ କେବଳ ଜଗନ୍ନାଥଙ୍କୁ ହିଁ ମାରିଛନ୍ତି। ଯେଉଁମାନେ ଲୋକମାନେ ଯାକୁ ପାରିନାହାନ୍ତି, ତାକୁ ଜଗନ୍ନାଥ ହିଁ ପାରିଛନ୍ତି।
ଆଚ୍ଛା, ରଥଯାତ୍ରା ବାବା ହବ ଏଥର, ବାବାଜୀ ମାନେ ଯିବେ ନା ଯିବେନି?
ବାବାଜୀ ମାନେ କେମିତି ଯିବେ?
ବନ୍ଦ ହେଇଛି, ମନା ହେଇଛି।
ବାବାଜୀ ମାନେ ଯିବେନି। ସରକାର ଆଉ ପ୍ରଶାସନ, ଆମର ଏଇ ଯୋଉ ସେବାୟତ, ଏଇ ଦି ମାନଙ୍କ ପାଇଁ ରଥଯାତ୍ରା ହେଇଛି। ଭଗବାନ ରଥଯାତ୍ରା କରିଥିଲେ ଏଇମାନଙ୍କ ପାଇଁ। ରଥଯାତ୍ରାର ଅର୍ଥ କ'ଣ ତାକୁ ଇଏ ସରକାର ମାଲୁମ ନାହିଁ। ବୁଲେ ଯାଇକି ଜଗନ୍ନାଥଙ୍କ ରଥ ଦୌଡ଼ି ଭିଡ଼ିବେ, କିନ୍ତୁ ବାବାଜୀ ମାନେ କିନ୍ତୁ ମାନେ ତୁଳସୀ ପତ୍ର ଖାଇକିରି ବଞ୍ଚିଛନ୍ତି, ସିଏ କିନ୍ତୁ ରଥ ଦୌଡ଼ି ଛୁଇଁ ବି ପାରିବେନି।
ତାହେଲେ ବାବାଜୀ ମାନେ କ'ଣ କରିବେ ରଥ ଦିନ?
କିଛି କରିବେ ନିରାଶ୍ରୟ ମାଙ୍କ ଜଗଦୀଶ ରକ୍ଷ, ଆଉ କିଛି ନାହିଁ। ଯାହା କରିବେ ଜଗନ୍ନାଥ। ଇଏ ସରକାର ବର୍ତ୍ତମାନ ସାଧୁ ସନ୍ଥମାନ ବି ନୁହେଁ। ଉତ୍ତରପ୍ରଦେଶର ସରକାର ଅଛି, ସିଏ ବର୍ତ୍ତମାନ ସାଧୁମାନ ପାଇଁ କରୁଛି। ଗୁଜୁରାଟର ସରକାର ଅଛି, ସାଧୁମାନ ପାଇଁ କରୁଛି। କିନ୍ତୁ ଓଡ଼ିଶାର ସରକାର ଇଏ ସାଧୁମାନଙ୍କ ପାଇଁ ସଦାବେଳେ ବୈମାତୃକ ମନୋଭାବ ଆଉ ବିରୋଧୀ ଭାବ। ଥାନାକୁ ଯଦି ଗୋଟେ ସାଧୁ ଗଲା କହିବା ପାଇଁ, ତାକୁ ଥାନା ବାବୁ ନାନୀଙ୍କ ବୋଉ କରି ବାଡ଼ିଆ ବାଡ଼ି କରୁଛି ବାବାଜୀମାନଙ୍କୁ। କିନ୍ତୁ ଯେତେବେଳେ ଡକାୟତରେ ଯାଉଛି, ତାକୁ ଚେୟାର ଦେଇକିରି ତାଠୁ ତାକୁ ଆଇନଟାକୁ ଦଉଛି। କ'ଣ କହିବ ଏଠି? କ'ଣ ନିରାଶ୍ରୟ ମାଙ୍କ ଜଗଦୀଶ ରକ୍ଷ। ଏଠି କେହି କାହାକୁ କିଛି ହେଇପାରିବନି।
ଅଗଣିତ ଓଡ଼ିଆଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ସଦାବେଳେ ଜନମାନସକୁ କହିବାକୁ ଚାହେଁ ଏବଂ ଆପଣମାନେ ଯେଉଁ ଅଛନ୍ତି ଚତୁର୍ଥ ବା ପଞ୍ଚମ ସ୍ତମ୍ଭ ହେଇକିରି ଲୋକମାନଙ୍କୁ ଲୋକ ଲୋଚନରେ ସବୁ ଜିନିଷ ଜଣାଇବା ପାଇଁ ଅଛି। ମୁଁ ଜଣାଇବାକୁ ଚାହେଁ, ବର୍ତ୍ତମାନ ଧର୍ମ କେମିତି ଜାଗ୍ରତ ରହୁ, ବୃକ୍ଷରାଜି ସୃଷ୍ଟି ହେଉ, ସବୁଜ ସୁନ୍ଦର ପୃଥିବୀ ହେଉ, ତାହେଲେ ସବୁକିଛି ସମସ୍ୟାର ସମାଧାନ। ଯେ ପର୍ଯ୍ୟନ୍ତ ସବୁଜ ସୁନ୍ଦର ପୃଥିବୀ ଭାରତ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ସବୁ ଚାଲିବ। ପ୍ରାକୃତିକ ଜଳବାୟୁ ଆଜି ଦୂଷିତ ହେଇଯିବ, ରୋଗ ହେବ, ରୋଗ ଦ୍ୱାରା ଲୋକମାନେ ନଷ୍ଟ ବି ହେଇଯିବେ, ଶରୀର କ୍ଷୀଣ ହେଇଯିବ, କୁକୁଡ଼ା ମଦ ପିଇକିରି ମାନେ ସେମାନେ ନଷ୍ଟ ବି ହେଇଯିବେ। ତେଣୁ ସବୁଜ ସୁନ୍ଦର ଫଳ, ପନିପରିବା, ଶାଗ ଏଗୁଡ଼ା ନିହାତି ଦରକାର। ତେଣୁ ସରକାର ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପଡ଼ିଆ ପଡ଼ୁଥିବା ଜମିରେ ଗଛ ପକାନ୍ତୁ। ଯେଉଁମାନେ ଗଛ କାଟୁଛନ୍ତି ଚୋରିକି ଲୁଚି, ତାକୁ ଜବତ କରନ୍ତୁ। ସମସ୍ତଙ୍କୁ ସଚେତନ କରନ୍ତୁ, ବୃକ୍ଷ ଜଙ୍ଗଲ ସୃଷ୍ଟି କରନ୍ତୁ। ତେଣୁ ସରକାର ସେଥିପାଇଁ ଦାୟୀ ହେବା ରୁହନ୍ତୁ।
ଆଚ୍ଛା ବାବା, ଆଉ ଜାଣିବାକୁ ଚାହୁଁଥିଲି, ବର୍ତ୍ତମାନ ତ କରୋନା କାଳ ଚାଲିଛି, ତ ବାବାଜୀ ମାନେ ମଠକାଟ ତ ବନ୍ଦ ବାନ୍ଦ, ଭିକ୍ଷା ବି କରିପାରୁନାହାନ୍ତି, ତ କେମିତି ଚଳୁଛନ୍ତି, ଖାଉଛନ୍ତି?
ଆମେ ଚଳିବା ପାଇଁ ଆମେ କରୋନାକୁ ଆଶା କରିନୁ କି ସରକାରକୁ ଆଶା କରିନୁ। ଥରେ କହୁଛି, ନିରାଶ୍ରୟ ଜଗଦୀଶ ରକ୍ଷ, ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେକ। ମୁଁ ଆଜକୁ 15 ଦିନ ହେଲାଣି କେବଳ ଏଇଠି ପାଣି ପବନ ଚା ମୁଁ ରହିଛି। ମୁଁ ତ ଜଗନ୍ନାଥ ମନ୍ଦିର ଯାଇପାରୁନି, ଅବଢ଼ା ଖାଇପାରୁନି। କାହାକୁ ମାଗିବାକୁ ଆମର ଇଚ୍ଛା ବି ଆଗରୁ ନଥିଲା, ଏବେ ବି ନାହିଁ। ଜଗନ୍ନାଥଙ୍କୁ ମାଗୁଥିଲୁ, ସେ ଦଉଥିଲା। ଜଗନ୍ନାଥ ପାଖକୁ ଯିବାକୁ ସରକାର ମନା କରିଦେଲା, ତାଙ୍କୁ ତମେ ଯାଇପାରିବନି। ସରକାରଟା ଜଗନ୍ନାଥ ଆମର, ଜଗନ୍ନାଥ ହେଉଛି ସରକାରଙ୍କର। ସିଏ ସାଧୁ ସନ୍ଥ ନୁହଁ କି ଭକ୍ତମାନଙ୍କର ନୁହଁ କି ଜୀବ ପ୍ରାଣୀ ଜଗତ ନୁହଁ, ଜଗତର ନାଥ ସିଏ ଆଉ ନାହିଁ, ସିଏ ହେଉଛି ପ୍ରଶାସନର ନାଥ।
ଠିକ ଠିକ ଠିକ।
କିନ୍ତୁ।
ଜଗନ୍ନାଥ ମନ୍ଦିର ବନ୍ଦ କଲ, ମଠ ମନ୍ଦିର ସାଧୁସନ୍ଥ କେମିତି ବଞ୍ଚିବେ, ତାଙ୍କୁ ବି କିଛି ବ୍ୟବସ୍ଥା କରୁନ।
ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆମର ଶଙ୍କରାଚାର୍ଯ୍ୟ ବା ଗଜପତି ମହାରାଜ, ସେମାନେ ମଧ୍ୟ ଏତେଟା ଇଏ ଦେଖାଉନାହାନ୍ତି। ଏଇ ଯେଉଁ ସବୁ ଭୁଲ ଭାଲ ହେଉଛି, ସେଥିପ୍ରତି କିଛି ପ୍ରତିକ୍ରିୟା ରଖୁନାହାନ୍ତି।
ଶଙ୍କରାଚାର୍ଯ୍ୟ କିଛି କରିପାରିବେନି। ଛୋଟକାଟିଆ ଉଦାହରଣ, ଭୀଷ୍ମଦେବ ଯଦି କୁରୁସଭା ଦଳରେ ହେ କହିଦେଇଥାନ୍ତେ, ତାହେଲେ ଆଜି ମହାସମର ହେଇନଥାନ୍ତା। ଦୁର୍ଯ୍ୟୋଧନକୁ ଧମକେଇ ଦେଇଥାନ୍ତେ, ହେ ତୁରା ନାରୀ ଜାତିକୁ କ'ଣ ଅବମାନନା କରୁଛୁ, ତାହେଲେ ସିଏ ଆଜି ଏତେ ବଡ଼ କାମ ହେଇନଥାନ୍ତା। ତେଣୁ ମହାନ ଶକ୍ତି ଥାଇକିରି ଯେତେବେଳେ ନ୍ୟୁଟ୍ରାଲ ହେଇପାରୁଛି, ଜଗନ୍ନାଥ ଯେତେବେଳେ ରହିକି ଯେତେବେଳେ ନିରବ ହେଇପାରୁଛି, ଏଠି କଳି, ସରକାର, ଅଧର୍ମ ସବୁ ଚାଲିବ। ଏଠି କଳି ଚାଲିବ, ଏଠି ସରକାର ସବୁ କରିବ, ଅଧର୍ମ ସବୁ କରିବ, ଏଠି ଧର୍ମର କିଛି କାର୍ଯ୍ୟ ନାହିଁ। ଆମେ ତ ଜଗନ୍ନାଥଙ୍କ ଲୋକ, ସେଇ ଯାହା ହିଁ କରିବେ। ଇଏ ସରକାର ଆମର କିଛି କରିବାର ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱକୁ ରକ୍ଷା କରନ୍ତୁ, ଜଗତ ଭଗତକୁ ରକ୍ଷା କରନ୍ତୁ। ଏ ପୃଥିବୀ ତାଙ୍କର, ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର, ସେ ବ୍ରହ୍ମାଣ୍ଡର ପତି। ତେଣୁ ମହାପ୍ରଭୁ ଯାହା ଚାହିଁବ ସେୟା ହେଉଛି। ଆମେ ଯାହା ଦେଖୁଛୁ, ଯାହାକୁ ଲୋକମାନେ ପାରିଲେନି, ତାକୁ ଜଗନ୍ନାଥ ହିଁ ପାରିଲେ। ତେଣୁ କରୋନା ଆଳରେ କିଛି ମାନେ ସମସ୍ୟାର ସମାଧାନ ହେଉଛି, ବଙ୍କା ମଧ୍ୟ ସିଧା ହେଉଛି।